ନରୱେ ଦେଶକୁ ମଧ୍ୟରାତ୍ରିର ସୂର୍ଯ୍ୟଙ୍କ ଭୂମି କୁହାଯାଏ, ଯେଉଁଠାରେ ମେ ମାସରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ପାଖାପାଖି 76 ଦିନ ଯାଏଁ ଏଠାରେ କେବେ ବି ଅସ୍ତ ହୁଅନ୍ତି ନାହିଁ ସୂର୍ଯ୍ୟ। ଏଠାରେ ମେରୁ ଜୁଲାଇ ମଧ୍ୟରେ 76 ଦିନ ମଧ୍ୟରାତ୍ରିର ସୂର୍ଯ୍ୟ ଉତ୍ତର ନରୱେର ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥାଏ। ଆପଣ ଯେତେ ଅଧିକ ଉତ୍ତରକୁ ଯିବେ, ମଧ୍ୟରାତ୍ରିର ସୂର୍ଯ୍ୟକୁ ସେତିକି ଅଧିକ ପାଇବେ। ଗ୍ରୀଷ୍ମ ମାସରେ ଆପଣ ଆର୍କଟିକ୍ ସର୍କଲ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ଅନୁଭବ କରିପାରିବେ। ତେବେ କାହିଁକି ଏମିତି ହୁଏ? କାରଣ ନରୱେ ପୃଥିବୀର ଆର୍କଟିକ୍ ବୃତ୍ତରେ ଅବସ୍ଥିତ। ଆମ ପୃଥିବୀର ଦୁଇଟି ମେରୁ ରହିଛି, ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ପୃଥିବୀ ସୂର୍ଯ୍ୟଙ୍କ ତୁଳନାରେ ଏକ ଦିଗକୁ ଢଳି ହୋଇଥିବା ଅକ୍ଷପଥରେ ଘୁରି ବୁଲୁଛି ଏବଂ ଗ୍ରୀଷ୍ମ ମାସରେ ଉତ୍ତର ମେରୁ ଆମ ତାରା ବା ପୋଲ ଆଡ଼କୁ ଆକର୍ଷିତ ହୋଇଥାଏ। ସେଥିପାଇଁ ଅନେକ ସପ୍ତାହ ଧରି ସୂର୍ଯ୍ୟ ଆର୍କଟିକ୍ ସର୍କଲ ଉପରେ କେବେ ବି ଅସ୍ତ ହୁଅନ୍ତି ନାହିଁ। ସ୍ୱାଲବାର୍ଡ ହେଉଛି ନରୱେର ସେହି ସ୍ଥାନ, ଯେଉଁଠାରେ ମଧ୍ୟରାତ୍ରି ସୂର୍ଯ୍ୟ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ। ପୃଥିବୀର ଛଅଟି ସ୍ଥାନ ରହିଛି, ଯେଉଁଠି କେବେ ବି ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। କଳ୍ପନା କରନ୍ତୁ, ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସମୟର ହିସାବ ରଖିବା କେତେ ଆକର୍ଷଣୀୟ ବା ବିଭ୍ରାନ୍ତିକର ହେବ, ଯେତେବେଳେ ସେଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ସିଧାସଳଖ 70 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ନ ହେବା ସହିତ ବିଭ୍ରାନ୍ତ ହୁଅନ୍ତି। ଯଦି ଆପଣ ଅଧିକ ଜାଣିବା ପାଇଁ ଆଗ୍ରହୀ, ତେବେ ଆଜି ଆମେ ଆପଣଙ୍କୁ ପୃଥିବୀର ଏପରି ଛଅଟି ସ୍ଥାନ ବିଷୟରେ ଜଣାଇବୁ, ଯେଉଁଠି ସୂର୍ଯ୍ୟ କେବେ ବି ଅସ୍ତ ହୁଅନ୍ତି ନାହିଁ। ନରୱେକୁ ବାଦ ଦେଲେ ଆହୁରି ଅନେକ ଦେଶ ଅଛି, ଯେଉଁଠାରେ ବି ସୂର୍ଯ୍ୟ ଅନେକ ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ଦେଶ ସମ୍ପର୍କରେ। ନୁନାଭୁଟ, କାନାଡା। ନୁନାଭୁଟ କାନାଡାର ଉତ୍ତର ପଶ୍ଚିମ ଅଞ୍ଚଳରେ ଆର୍କଟିକ୍ ସର୍କଲର ପ୍ରାୟ 2 ଡିଗ୍ରୀ ଉପରେ ଅବସ୍ଥିତ। ଏହି ସ୍ଥାନଟି ପ୍ରାୟ 2 ମାସ 24x7 ସୂର୍ଯ୍ୟ କିରଣ ଦେଖୁଥିବା ବେଳେ ଶୀତ ସମୟରେ ଏହି ସ୍ଥାନଟି ପ୍ରାୟ କ୍ରମାଗତ 30 ଦିନ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିଥାଏ। ଆଇସଲ୍ୟାଣ୍ଡ। ଗ୍ରେଟ୍ ବ୍ରିଟେନ ପରେ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ଗ୍ରୀଷ୍ମ ଋତୁରେ ଆଇସଲ୍ୟାଣ୍ଡରେ ରାତି ସଫା ଥିବାବେଳେ ଜୁନ୍ ମାସରେ ପ୍ରକୃତରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ମଧ୍ୟରାତ୍ରି ସୂର୍ଯ୍ୟକୁ ଏହାର ପୂର୍ଣ୍ଣ ମହିମାରେ ଦେଖିବା ପାଇଁ ଆପଣ ଆର୍କଟିକ୍ ସର୍କଲର ଆକୁରେରି ସହରର ଏବଂ ଗ୍ରିମିସ୍ ଦ୍ୱୀପକୁ ଯାଇପାରିବେ। 12, ଆଲାସ୍କା। ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏଠାରେ ପ୍ରକୃତରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପରବର୍ତ୍ତୀ ସମୟରେ ନଭେମ୍ବର ଆରମ୍ଭରୁ ପରବର୍ତ୍ତୀ 30 ଦିନ ପର୍ଯ୍ୟନ୍ତ ଏଠାରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ସାରା ଦେଶ ଅନ୍ଧକାରରେ ରୁହେ। ଏହାକୁ ପୋଲାର ନାଇଟ୍ କୁହାଯାଏ। ସେହିପରି ଫିନଲାଣ୍ଡ। ହଜାର ହଜାର ହ୍ରଦ ଏବଂ ଦ୍ୱୀପର ଭୂମି ଫିନଲାଣ୍ଡର ଅଧିକାଂଶ ଭାଗ ଗ୍ରୀଷ୍ମ ଋତୁରେ କେବଳ 73 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ସିଧା ଦେଖିବାର ସୁଯୋଗ ପାଇଥାଏ। ଏହି ସମୟରେ ପ୍ରାୟ 73 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ଜାରି ରହୁଥିବା ବେଳେ ଶୀତ ସମୟରେ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ ଦେଖିବାକୁ ମିଳେ ନାହିଁ। ସ୍ୱିଡେନ। ମେ ମାସର ଆରମ୍ଭରୁ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ ସ୍ୱିଡେନ ଦେଶର ମଧ୍ୟରାତ୍ରିରେ ସୂର୍ଯ୍ୟ ଅସ୍ତ ହେବା ଏବଂ ଭୋର ପ୍ରାୟ 4ଟାରେ ଉଦୟ ହେବା ଦେଖାଯାଇଥାଏ। ଏଠାରେ ନିରନ୍ତର ସୂର୍ଯ୍ୟ କିରଣର ସମୟ ବର୍ଷର 6 ମାସ ପର୍ଯ୍ୟନ୍ତ ରହିଥାଏ। ରିପୋର୍ଟ, ସୂଚନା।